ସତୀ ଯେଉଁ ସାଂସାରିକତାର ଜ୍ଞାନ ପାଇବା ପାଇଁ କୈଳାସ ଆସିଥିଲେ, କଣ ସିଏ ତାହା ପ୍ରାପ୍ତ କଲେ?
ଏମିତିରେ ତ ସତୀ ବିବାହ କରି କୈଳାସକୁ ଚାଲି ଯାଇଥିଲେ, ପରନ୍ତୁ ତାଙ୍କ ବୈବାହିକ ଜୀବନର ସତ୍ୟ ଅନ୍ୟ କିଛି ଥିଲା।
ବୈବାହିକ ଜୀବନର ତ ଗୋଟିଏ ସତ୍ୟ ଥାଏ ମିତ୍ର, ସମ୍ବନ୍ଧରେ ମଧୁରତା, ସମର୍ପଣ, ବିଶ୍ୱାସ।
ସମ୍ଭବତଃ ସେହି ସବୁର ଅଭାବ ଥିଲା ସତୀଙ୍କ ବୈବାହିକ ଜୀବନରେ। ତେଣୁ ସତୀ ଏବଂ ଶିବଙ୍କ ଭିତରେ ଦୂରତ୍ୱ ବଢ଼ି ଚାଲିଥିଲା।
ଯେବେ ଆଧାର ଦୁର୍ବଳ ହେଇଥାଏ, ତେବେ ସାମାନ୍ୟ ନିର୍ମାଣ ମଧ୍ୟ ଧରାଶାୟୀ ହେଇଯାଏ।
କଦାଚିତ ଏହି କାରଣ ଥିଲା ସେ ଦୂରକୁ ଚାଲିଯିବାର। ଶିବ ପ୍ରୟାସ କରୁଥିଲେ ଯେ ସତୀ ନିଜର ବାସ୍ତବିକ ସ୍ୱରୂପ ଆଦିଶକ୍ତି ସ୍ୱରୂପ ସହ ଅବଗତ ହୁଅନ୍ତୁ, ଯାହାଦ୍ୱାରା ସେ ପୂର୍ଣ୍ଣତା ପ୍ରାପ୍ତ କରିପାରିବେ। କ୍ଷମା କରିବେ, ଏକ ପ୍ରଶ୍ନ ଅଛି ମନରେ, ଆପଣ ଉତ୍ତର ଦେବେ ଶିବ? ଆପଣ କାହାକୁ ଧ୍ୟାନ କରୁଛନ୍ତି? କାହାକୁ ଏତେ ତନ୍ମୟତାର ସହିତ ସ୍ମରଣ କରୁଛନ୍ତି?
ତୁମର ଏହି ପ୍ରଶ୍ନର ଉତ୍ତର ସମୟ ଆସିଲେ ଦେବି ସତୀ। ତୁମକୁ ପ୍ରତୀକ୍ଷା କରିବାକୁ ହେବ। ଆସ, ଏଠାରେ ମୋ ବାମାଙ୍ଗ ପଟେ ବସ।
ବାମାଙ୍ଗରେ କାହିଁକି?
କାରଣ ପତ୍ନୀ ପତିଙ୍କର ହୃଦୟର ସ୍ୱାମିନୀ ହୋଇଥାନ୍ତି, ଆଉ ବାମାଙ୍ଗ ଏବଂ ହୃଦୟ ଶରୀରର ବାମ ଭାଗରେ ହିଁ ରହିଥାଏ।
ସେଥିପାଇଁ ପତ୍ନୀର ସ୍ଥାନ ପତିଙ୍କର ବାମାଙ୍ଗରେ ହେଇଥାଏ।
ହଁ ସତୀ, ସେଥିପାଇଁ ପତ୍ନୀଙ୍କୁ ବାମାଙ୍ଗୀ କୁହାଯାଇଥାଏ। ବାମାଙ୍ଗୀ ଅର୍ଥାତ୍ ଜୀବନର ମୁଖ୍ୟ ଅଙ୍ଗ।
ମୁଁ ଆପଣଙ୍କ ହୃଦୟର ସ୍ୱାମିନୀ, ଏକଥା ଏତେ ସୁଖଦାୟକ ହେବ ଏହା ମୁଁ କଳ୍ପନା ବି କରିନଥିଲି।
ସତୀ, ମୋ ହୃଦୟର ସ୍ୱାମିନୀ ହେବା ଅତିରିକ୍ତ ଅନ୍ୟ ଏକ ସ୍ୱରୂପ ଅଛି ତୁମର।